ମାନେ ମୋ ଝୋଟି ପକେଇଛି କାଲି ଗୁରୁବାର ପାଇଁ। ଆଉ ଏଇଠି ପକେଇଛି, ଆଉ ହବ, ଆଉ ପକେଇନି, ଅଳ୍ପ ପକେଇଛି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କାଲି ହେଉଛି ଗୁରୁବାର, ତ ଆଜି ଚାଲନ୍ତୁ ଝୋଟି ପକେଇବା ବସିକି। ଆଉ ମୁଁ କେମିତି କେମିତି ଝୋଟି ପକାଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଝୋଟି ପକାଉଛି, ଏଇଠି ପକେଇଛି ଦେଖନ୍ତୁ, ଏଇଠି ଏଇଠି। ଆଉ ମୁଁ ଶେଷରେ ଦେଖେଇବି କେମିତି ହେଇଛି। ସାଙ୍ଗମାନେ, ଫାଇନାଲି ଏବେ ସରିଲା। ଘଣ୍ଟା ଦେଖୁଥିବେ କେତେଟା ବାଜିଲାଣି, 11ଟା ପରେ ହେଲାଣି। ଆଉ ରାଜ ବି ସେଠି ଶୋଇପଡ଼ିଲେଣି। ମୋର ଏବେ ଚିତା ପକା ସରିଲା ସବୁ। ଚାଲନ୍ତୁ ଦେଖାଉଛି କେମିତି ସବୁ କରିଛି। ସାଙ୍ଗମାନେ, ଏଇଠି ମୋ ଠାକୁର ରହୁଛନ୍ତି ଯେହେତୁ ମୁଁ ଏଇଠୁ ହିଁ ଷ୍ଟାର୍ଟ କରିଛି। ତ ମୋତେ ତ ପଦ୍ମଫୁଲ ହୁଏ ଆସେନି, ତ ଯେମିତି ଯାହା କରିଛି। ଆଉ ପଦ୍ମଫୁଲ ଆସେନି ନୁହଁ, ଗୋଟେ ବଙ୍କା ହୁଏ, ଏମିତି କିଛି କରିନେଇଛି। ସେଇଟା ଟିକେ ଶୁଖିଗଲେ ଭଲ ଲାଗିବ। ଆଉ ବାହାରେ ତ ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେଇଛି, କିଛି ଦେଖାହେବନି। କାଲି ସକାଳୁ ଦେଖେଇବି ଯାହା। ଆଉ ଏ ଘର ସାମ୍ନାରେ ଟିକେ ଏମିତି କିଛି ପକେଇ ଦେଇଛି। ଟୋଟାଲ୍ ନଜାରାଟା ଏମିତି କିଛି। ସାଙ୍ଗମାନେ, ଫାଇନାଲି ଆପଣମାନେ ତ ଦେଖିଲେ ମୋର ଝୋଟି। ଆଉ ରାତି ବହୁତ ହେଇଗଲାଣି, ଏବେ ଶୋଇପଡ଼ିବା, କାଲି ସକାଳୁ ଉଠିକି ପୂଜା କରିବା। ତ ବ୍ଲଗ୍ଟା କାଲି ପୁଣି ଆଉ ଥରେ କଣ୍ଟିନ୍ୟୁ ହେବ, ତ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା କାଲି। ତ ଦେଖାଉଛି, ସେ ବି ଘୁଙ୍ଗୁଡ଼ି ମାରିଲେଣି ଆଜି। Good night ସାଙ୍ଗମାନେ। ଫାଇନାଲି ମୋର ଏବେ ପୂଜା ଫୂଜା ସରିଲା ସକାଳୁ। ମୁଁ ଏମିତି କିଛି ପୂଜା କରିଛି ଠାକୁରଙ୍କୁ ଆଜି, ମା ଲକ୍ଷ୍ମୀଙ୍କୁ। ସମସ୍ତେ ଘରେ I think ସମସ୍ତେ ମାଣବସା ଗୁରୁବାର କରୁଥିବେ। ଏଇଟା ହେଉଛି ଓଡ଼ିଆ ଘରର ଗୋଟେ ପରମ୍ପରା, ତ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ପୂଜା ଫୂଜା କରିଛି। ଝୋଟି ଚିତା ପକେଇଛି ଆଜି, ବହୁତ ସୁନ୍ଦର ଲାଗୁଛି।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ସାଙ୍ଗମାନେ, ମାମୁନି ପୁରା ଝାକାସ କରି ପକେଇଛି ଲକ୍ଷ୍ମୀଙ୍କର ପାଦ ପକେଇକି ତାଙ୍କ ଘରେ। ମାମୁନି ମସ୍ତ ହେଇଛି, ଏମିତି ଗୋଟେ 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 ଡିଜାଇନ୍। ଠାକୁର ପୂଜା ହେଇଛି, ଭଲ ହେଇଛି। ହୁଁ। ମାନେ ଏବେ ମୁଁ ପୁରା ବାହାରି ପଡ଼ିଲି ବହୁତ ବହୁତ ଜଲ୍ଦି ଜଲ୍ଦି, କାହିଁକିନା ଅଫିସ୍ ଲେଟ୍ ହେଇଗଲାଣି। ଆଉ କେମିତି ଆଜି ପୁରା ୱେଦର୍ ଦେଇଛି ଦେଖିପାରୁଥିବେ, ପୁରା ବର୍ଷା ହେବ ଯେମିତି ଲାଗୁଛି। ବର୍ଷା ତ ହେବ, ମାନେ ଟିକେ ବୁନ୍ଦା ପଡ଼ୁଛି। ଆଉ ୱେଦର୍ ମସ୍ତ ଦେଇଛି, ପବନ ଦେଉଛି, ମସ୍ତ ଲାଗୁଛି। ମୋତେ ତ ଇଚ୍ଛା ହେଉଛି ଖାଲି ଏମିତି ରାଉଣ୍ଡିଂ ମାରିବା ପାଇଁ, ଭଲ ଲାଗୁଛି। ଚାଲ ଅଫିସ୍ ଯିବା, ଆଉ କ'ଣ କରିବା।
ଗୁରୁବାର ଆଉ ଆଜି ସିଙ୍ଗଡ଼ା ଅଞ୍ଜଳି କରିବ, ନଥର ପକି ମତେ ଦବ।
ଆଜି ଗୁରୁବାର, ଆଜି ସିଙ୍ଗଡ଼ା ଅଞ୍ଜଳି କରିବ, ରସୁଣ ପକେଇକି ମୋତେ ଦବ। ରସୁଣ କାହିଁ ପଡ଼ିବ ସେଥିରେ? ବିନା ଅଦା ରସୁଣରେ କହିଦେ।
ବିନା ନଥର ଅଣ୍ଡେ।
ରସୁଣରେ ସିଙ୍ଗଡ଼ା ହବ।
ସିଙ୍ଗଡ଼ା ହବ।
ଆସ ଖାଇବ।
ଆସ ଖାଇବ ତମେ।
ତମେ।
ମୁଁ ସାଙ୍ଗମାନେ, ତୁ ଖାଇବୁ ସିଙ୍ଗଡ଼ା, ମୁଁ ସିଙ୍ଗଡ଼ା ଖାଇମି।
ସିଙ୍ଗଡ଼ା ଖାଇବୁ ସାଙ୍ଗମାନେ? ତୁ ଖାଇବୁ ସିଙ୍ଗଡ଼ା? ମୁଁ ଖାଇବି ସିଙ୍ଗଡ଼ା। ହଁ, ସମସ୍ତେ ଆସ ଖାଇବ ସିଙ୍ଗଡ଼ା। ଆଉ
ମୁଁ ଖାଇମି ସିଙ୍ଗଡ଼ା। ମୁଁ ସାଙ୍ଗମାନେ ସିଙ୍ଗଡ଼ା ଖାଇବ, ଦିଅ ସିଙ୍ଗଡ଼ା ଖାଇବ, ଦିଦି ସିଙ୍ଗଡ଼ା ଖାଇବ।
ପାଗଳା ହେଇଯାଇଛୁ ତୁ।
ସାଙ୍ଗ ଚିକେନ ଖାଇବ।
ସାଙ୍ଗ ଚିକେନ ଖାଇବେ? ତୁ ଏନ୍ ଚିକେନ କରିକି ଦିଆଳି। ତୁ ପାଗଳା ହେଇଯାଇଛୁ। ଏଟା ଗୋଟେ ପାଗିଲଟେ, ପାଗିଲଟେ ଏଟା। ତୁ କ'ଣ ପାଗିଳି?
ନା।
ହଁ।
ଗେଲୁ।
ସେ ଗେଲୁ, ପାଗିଳି ନୁହଁ। ତୁ ପାଗିଳି, ତୁ ପାଗିଳିଟେ।
ତୁ ପାଗିଲେ।
ନା, ମୁଁ ପାଗିଳି ନୁହଁ। ସାଙ୍ଗମାନେ କମେଣ୍ଟରେ କୁହ କିଏ ପାଗିଳି। ହୁଁ, ତୁ ବଡ଼ ପାଗିଳି। ସାଙ୍ଗମାନେ, ଆଜି ଆମର ସିଙ୍ଗଡ଼ା ପ୍ରସ୍ତୁତ ଚାଲିଛି। ଦେଖ, ମୁଁ ସିଙ୍ଗଡ଼ା କରିଛି, ଏଇଠି ପଡ଼ିଛି ସିଙ୍ଗଡ଼ା, ଆଉ ଏଇଠି ଦୁଇଟା ବାହାର କରିଛି। ଧନକୁ ଦୁଇଟା ଦେଇଥିଲି ଖାଇବାକୁ, ଆଉ ଏଇଠି ବାହାର କରିଛି ଆଉ ପଡ଼ିଛି। ଖାଇକି କହିବା କେମିତି ହେଇଛି। ଆଉ ମୁଁ ଏଇଠି କିଛି ସିଙ୍ଗଡ଼ା ଏମିତି ମୋଡ଼ିକି ରଖିଛି, ପକେଇବି ତାକୁ। ମାନେ ମୁଁ ସିଙ୍ଗଡ଼ା ନେଇ ଆସିଛି, ଖାଇକି କହିବି କେମିତି ହେଇଛି। ସେଥିରେ ଟିକେ ଟମାଟୋ କେଚପ୍ ଲଗେଇକି ଲଙ୍କା। ତା ଦେହରେ ଲଙ୍କା ସୁପର ରିଏଲି। ମାନେ ଘରେ କରିକି ଖାଇବ ପୁରା ମନ ଶାନ୍ତି ଯେଉଁ କୁହନ୍ତିନି। ଟିକେ ଖାଅ। ସେ ପୁରା ଥଣ୍ଡା କରି ଖାଇବେ, ସେ ଜମା ଗରମ ଗରମ ଖାଇପାରିବେନି। ମାନେ ଗରମ ଗରମ ଭଲ ଲାଗେ। ରିଏଲି ମୁଁ ଘରେ ବନେଇଛି, ପୁରା ଦୋକାନଠୁ ମାନେ କାଟିଦେବ ମ୍ୟାଡ଼ାମ୍। ମାନେ ଏଇଟା ବନେଇବାର ସିଙ୍ଗଡ଼ା ବୋଧେ 4-5 ଥର ହେଲାଣି। ଭଲ ବନାଏ, ପୁରା ଖାସ୍ତା ଭଲ ହେଇଛି। ଆକ୍ଚୁଆଲି ସିଙ୍ଗଡ଼ାଟା ଦଳିବାଟା ହିଁ ମେନ୍। ଖାଇଦେବା, ଖାଇଦେଇ ଶୋଇପଡ଼ିବା ଆଉ। ସୁପର। ମୁଁ ପୁରା ଖାଇକି ମୋ ଆଖି ନାକରୁ ପାଣି ଗଳିଲାଣି। ଏଗୁଡ଼ା ସବୁ ପଡ଼ୁଛି, ଏତେ ରାଗ ସେ ଲଙ୍କା। ବହୁତ ଟେଷ୍ଟି ଥିଲା ଆଜି। ଫାଇନାଲି ଆହୁରି ଦୁଇଟା ଅଛି। ସାଙ୍ଗମାନେ, ଆଜିର ଖିଆପିଆ ଏଇଠି ଶେଷ ହେଲା ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।
Anjali Saiti.